ତୋରି ପାଇଁ ତୋ ପାଇଁରେ ଆସନ୍ତାକାଲି ଦେଖିବାକୁ ପାଇବେ। ରୁହି ରାମଙ୍କ ଜେଜେବାପାକୁ କହିବେ, 6 ମାସ ବିତିଗଲାଣି, କେତେ ଦିନ ଏମିତି ପୁରୁଣା କଥାକୁ ଧରି ବସିବ? ଆଉ କେତେ ଦିନ ଏମିତି କାନ୍ଦୁଥିବ? ଭୁଲିଯାଅ ତାକୁ, ଆଜିର ସତକୁ ଏକ୍ସେପ୍ଟ କର, ମୋତେ ଏକ୍ସେପ୍ଟ କର। ଏମିତି କହିବ ରୁହି। ତାପରେ ଜେଜେବାପା ରାଗି ଯାଇକି, ଚୁପ୍ କର ନୀଲଜି, ଆରେ ତତେ କ'ଣ ଆକ୍ସେପ୍ଟ କରିବି, କୋଉ ରୂପରେ ଆକ୍ସେପ୍ଟ କରିବି? ତାପରେ କାମିନୀ ଜେଜେମା କହିବେ, ଏ ଘରର ବୋହୂ ଆଉ ରାମର ସ୍ତ୍ରୀ ରୂପରେ। କ'ଣ ହେଲା, ମୋତେ ଏମିତି ତମମାନେ ଦେଖୁଛ କ'ଣ? ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି। ଯଦି ରାମ ଜୀବନରୁ ଚିକି ଯାଇସାରିଛି, ତାହେଲେ ରାମ ଆଉ ସିଆର ବାହାଘରରେ ପ୍ରୋବ୍ଲେମ୍ କ'ଣ କୁହ? ପ୍ରୋବ୍ଲେମ୍ କିଛି ଅଛି? ବରଂ ବାହାଘର ହେଲେ ମୋ ପିଲାକୁ ତା ଖୁସି ତ ମିଳିଯିବ ନା। ଆଉ ରୁହି ମୁହଁକୁ ଫୁଲେଇ ହେଇକି ଆଇ କହିବ। ଦେବୀ ମାଙ୍କ ସାମ୍ନାରେ ଚିକି ଆଉ ଜାନକୀର ଫଟୋକୁ ଦେଖି ରୁହି ଈର୍ଷାରେ ଜଲି ଯାଇକି ରୁହି କହୁଛି, ଆରେ ୟାର, ମୋ ସାମ୍ନାରେ ଠିଆ ହେବାକୁ ୟାର ଷ୍ଟାଣ୍ଡାର୍ଡ ନଥିଲା? ଏହାର ଫଟୋକୁ ମୋ ମାମା ଫଟୋ ପାଖରେ କାହିଁକି ରଖିଛ? କାହାକୁ ପଚାରି ରଖିଛ? ଏମିତି କହିବେ ରୁହି। ତାପରେ ରାମଙ୍କ ମା କହିବେ, ସିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତାପରେ ରୁହି କହିବ, କାହିଁକି ଆଣ୍ଟି ମୁହଁ ବନ୍ଦ କରିବି? ମୁଁ ଯାହା ଚାହିଁବି ସେଇଆ କରିବି। ତାପରେ ଚିକି ଫଟୋ ପାଖକୁ ଯାଇକି ଚିକି ଫଟୋରେ ଲାଗିଥିବା ଫୁଲମାଳାକୁ କାଢ଼ିକି ଫିଙ୍ଗିଦେବେ। ତାପରେ ଚିକିଙ୍କ ଫଟୋକୁ ସେଇ ଜାଗାରୁ ହଟେଇବା ପାଇଁ ଚେଷ୍ଟା କରୁଥିବ। ତାପରେ ରୁହିର ଆଙ୍ଗୁଠି କଟିଯିବ, ଆ କରି ଚିଲେଇବେ। ତାପରେ ଜେଜେବାପା ହସିକି କହିବେ, ଯିଏ ଯେମିତି କରିବ ତା ଫଳ ସେମିତି ପାଇବ, ଏ ହେଉଛି ଦେବୀ ମାର ନ୍ୟାୟ। ଏମିତି କହିକି ଆସନ୍ତାକାଲି ଫୁଲ୍ ଏପିସୋଡ଼ରେ କ'ଣ ହେବାକୁ ଯାଉଛି, ରୁହି ସେ ଫଟୋକୁ କାଢ଼ି ପାରିବ ନା ନାହିଁ, କି ଦେବୀ ମାର ଆଉ କିଛି ଇଚ୍ଛା ଅଛି, ଆସନ୍ତାକାଲି ଫୁଲ୍ ଏପିସୋଡ଼ରେ ଦେଖିବାକୁ ପାଇବେ।